ସବୁ ଶୁଖୁଆ ତିଆରି ହେଉଛି। ଦେଖିପାରୁଥିବେ, 20 କିଲୋ କରାଣ୍ଡି ମାଛ ସବୁ କୋଡ଼ା ହେଇକି ରଖାହେଇଛି। ସେଟା ସବୁ ବିଲରେ ଧରା ହେଇଥିଲା ଖାଲ ବାଇକି। ଏଜର ସବୁ ଦେଖିପାରୁଥିବେ, କରାଣ୍ଡି ମାଛ ସବୁ ଶୁଖୁଆ ହବ। ଏତିକି ଅଧେ ଶୁଖୁଆ ହେଇସାରିଛି, ଏ ସବୁ ଠୋଳା ହେଉଛି। ତ ବସ୍ତା ନେଇବୁ ନା? ହଁ, ପୁଣି ଶୁଖାଯିବ। କିଲୋ କେତେ କ'ଣ ଏଇଟା ବକ? କିଲୋ କେତେ? 300। ଶୁଖୁଆ କିଲୋ 300 ଏପଟରେ ଚାଲିଛି। ଆପଣଙ୍କ ପଟରେ କେତେ ଟଙ୍କା ଚାଲିଛି, କମେଣ୍ଟ ବକ୍ସରେ କହିବେ। ଦେଖିପାରୁଥିବେ ଭାଇ, ଏଇଟା ଧୋଇ ନ ଭଲସେ ଶୁଖୁଆଟା। ଏଇ ଶୁଖୁଆ ଖେଳା ହେଲା, କରାଣ୍ଡି ମାଛ। ସେମାନେ ଦେଖିପାରୁଥିବେ, କେତେ ସାରା ସବୁ କରାଣ୍ଡି ମାଛ ଶୁଖୁଆ ପାଇଁ ସବୁ ଖେଳା ହେଉଛି।
ଆଜି ଖେଳା ହେଇଛି ଏଇଠି, କାକତା ଖାଇଦେଲେ କାଲିକା ଆଉ।
ଏଇଟା କ'ଣ ମାନେ କାତି ଛଡ଼େଇ ଦେଇଥାନ୍ତୁ, ଟିକେ ଗାଲି ମାଲି ଇଏ କରିଥାନ୍ତେ ବୋଲା। ଏଟା 200 ଟଙ୍କା କେଜି ଯିବ ଶୁଖୁଆ।
ଏଗୁଡ଼ା 200 ଟଙ୍କା କହୁଛି।
ଏ ପୁଣ୍ଟି ମୁଣ୍ଟି ଛଡ଼େଇକି ତାକୁ ଏ ପୁଣ୍ଟି ତାକୁ ଚିପିକି ତାର ଯେଉଁ ଗାଲିଟାକୁ ଟିକେ ଛାଡ଼ି ଇଏ କରିଥିନେ, ଭଲ ରେଟ୍ରେ ଯାଇଥାନ୍ତା।
ଏତିକିର ଦେ, କେତେ ରେଟ୍ ନେଇଯିବ? ଗାଲି ଫଟେଇ ଦେ, 300 ଟଙ୍କାରୁ କମ୍ ନାହିଁ ଶୁଖୁଆ। ହବ ଏଇଟା।
20 କିଲୋ ହିସାବ କରିଦିଅ ସେଇ ହିସାବରେ। କେତେ କିଲୋ ଶୁଖୁଆ କରିସାରିଲୁଣି?
କରାହେଇଛି ସମୁଦାୟ ଏତିକି ଶୁଖା ହେଇଛି, 10 କିଲୋ ଭଳିଆ ହବ।
ଟୋଟାଲ୍ କରିସାରିଲୁଣି 10 କିଲୋ, ପୁଣି ଆଜି 20 କିଲୋ ଆସିଛି ଶୁଖୁଆ। ସାଙ୍ଗମାନେ, ଦେଖିପାରୁଥିବେ କ୍ୱାଲିଟି। ଗଡ଼ିଶ କରୁନୁ?
ଗଡ଼ିଶ।
ଗଡ଼ିଶ ଖାଲି କରାଣ୍ଡି ଆଉ ବିଛେଇ ଦେ ଆଉ।
ଏଇ ଆଜି ଏଇସା ଖେଳା ହେଲା, କାଲି ସକାଳକୁ ଆହୁରି ଗୋଟି ଗୋଟି ହବ।
ବା, ପୁଣି କେତେ ଦିନ ପରେ ଏଟାକୁ କାଢ଼ିକି ନେଉଛୁ? 4 ଦିନ। 4 ଦିନ ପୁରା ଶୁଖିବ?
4 ଦିନ ବି ନୁହେଁ, 2.5 ଦିନ, 2.5 ଦିନ ବି 3 ଦିନ।
ଓହୋ, ପୁଣି ଏଟା ଶୁଖି ସାରିଲା ପରେ ପୁଣି ଆଉ ଆଣିକି ପକେଇବ।
କଣ ହେଲା?
ପୁରା ଛାତ ସାରା ପୁରା କରାଣ୍ଡି ଶୁଖୁଆ। ସେଇ କାନଟା ଖେଳିଲିନି ନା ଏଟା ଇଏ। ଏଠି